ନମସ୍କାର, welcome to Ramu Speaks. କାଲି ସେକେଣ୍ଡ ଦିନ ଇଂଲଣ୍ଡ ଇଣ୍ଡିଆର ଖେଳ ଆପଣମାନେ ହୁଏତ ଉପଭୋଗ କରିଥିବେ। ମୁଁ ଖାଲି ଜଷ୍ଟ ଟିକେ ରିଭ୍ୟୁ କରିଦେଉଛି। ଗୋଟେ ଦୁଃଖପୂର୍ଣ୍ଣ କଥା, 359ରୁ ଫର୍ 3 ଆମେ ଥିଲେ, 430ରେ ବି 3 4ରେ ଥିଲେ। କିନ୍ତୁ ଦୁଃଖର କଥା, 41 ରନ୍ ଭିତରେ ଆମେ ଛଅ ସାତଟା ୱିକେଟ୍ ହରାଇଦେଲେ, ଯେଉଁଟା ଠିକ୍ ନୁହେଁ। ଏବଂ କାଲି ଟୋଟାଲ ଆମ ବ୍ୟାଟିଂ ଦେଖିଲେ, ଅବଶ୍ୟ ତିନି ଜଣ ସେଞ୍ଚୁରୀ ମାରିଲେ, କିନ୍ତୁ ଭାବିଥିଲି ମୁଁ ଆମେ 500, 550 ବା 600 ଆଡ଼କୁ ଚାଲିଯିବା। କିନ୍ତୁ ଦୁଃଖର କଥା, ଆମେ ବହୁତ ଅଳ୍ପରେ ରହିଗଲେ ଏବଂ ଆମକୁ ସେମାନେ ଛେକିଦେଲେ। ତାଙ୍କର ବୋଲରମାନେ କି ବଲ୍ ପକେଇଲେ କେଜାଣି, 41 ରନ୍ରେ ଆମର ସାତଟି ୱିକେଟ୍ ଚାଲିଗଲା। ତାପରେ ଅଳ୍ପ ଟିକେ ବର୍ଷା ଆମକୁ ହଇରାଣରେ ପକେଇଲା। ତାପରେ ମ୍ୟାଚ୍ ଟିକେ ଡିଲେରେ ଆରମ୍ଭ ହେଲା। କାଲି ସେମାନେ 49 ଓଭର ଆଉ ଖେଳିଲେ, କିନ୍ତୁ ବେଜବଲ୍ ବ୍ୟାଟିଂ, ତାଙ୍କ କଥା ଅନୁସାରେ ସେମାନେ ବେଜବଲ୍ ଖେଳିଲେ, ଖୁବ୍ ସ୍ପିଡ଼ ମାରିଥିଲେ ଏବଂ ରନ୍ ରେଟ୍ ବେଳେବେଳେ 7 ଆଡ଼କୁ ବି ଯାଇଥିଲା। ପଛରେ ଅବଶ୍ୟ ଟିକେ ଦବିଗଲା, କିନ୍ତୁ ସେମାନେ ନେଇ 200 ଉପର ପାର କରିଗଲେ। ଆମର ତିନି ଜଣ ସେଞ୍ଚୁରୀ କରି ମଧ୍ୟ ଆମେ 500 ଢୁକି ପାରିଲେନି। 359ରେ ମୋର ଆଶା ଥିଲା କମ୍ ସେ କମ୍ 550 ପର୍ଯ୍ୟନ୍ତ ଆମେ ଯାଇପାରିବା, କିନ୍ତୁ ଆମର କରୁଣ ନାୟର, ଅନ୍ୟାନ୍ୟ ଯେଉଁ ସବୁ ଫେର ଦୁଇ ଜଣ ଡକ୍, ତିନି ସେଞ୍ଚୁରୀ ହେଲେ କ'ଣ ହେବ, ଭଲ ବ୍ୟାଟ୍ସମ୍ୟାନ୍ ଭିତରୁ ସୁଦର୍ଶନ ଏବଂ ଏ କରୁଣ ନାୟର 0-0ରେ ଚାଲିଗଲେ। ନିନ୍ଦା କରିବାନି, ଖେଳର ଜିନିଷ। ସେମାନେ ଯଦି କ୍ଲିକ୍ ନ କଲେ ଇଏ କରିଥାନ୍ତେ, ଇଏ କଲେ ସିଏ କରିଥାନ୍ତେ। ବୋଲିଂ ବି ସେମାନେ କରୁଛନ୍ତି, ତାଙ୍କ ଏରିଆ। ଯାହା ହଉ, ଏତିକି ରନ୍ ବି କିଛି ଖରାପ ପରିକା ଦେଖାଯାଉନି ମୋତେ। ଯଦି ଏମାନେ ଆଜି 350, 400 ଭିତରେ ବି ତାଙ୍କୁ ଦବେଇ ଦିଅନ୍ତି, ଆମକୁ ଥାର୍ଡ଼ ଇନିଂସ ଏକଦମ ମସ୍ତ ଖେଳିବାକୁ ହେବ। ଏବଂ ସେମାନେ ୱାନ୍ ଡେ ପରିକା ଖେଳ ଖେଳୁଛନ୍ତି, ଆମକୁ ବି ୱାନ୍ ଡେ ପରିକା ଖେଳ ଖେଳିବାକୁ ପଡ଼ିବ। ତାପରେ ପରଦିନର ଖେଳରେ ମୁଁ ଗତକାଲି ସେଟା କହିପାରିନଥିଲି, ଆମକୁ ସମସ୍ତେ, ଆପଣ ମଧ୍ୟ ଆମ ଭାଇସ୍ କ୍ୟାପ୍ଟେନ୍ ନା କୁହନ୍ତୁ, ଲକ୍ଷ୍ନୌରୁ ଫେଲିୟର, ସବୁ ଜାଗାରୁ ଫେଲିୟର, ଋଷଭ ପନ୍ତ କି ଖେଳ ସେ କାଲି ଦେଖେଇଲେ। ତାଙ୍କ ଖେଳର ଷ୍ଟାଇଲ୍ ହେଉଛି ସେଇଆ। ଆମେ ଯେ ତାଙ୍କୁ ବାରମ୍ବାର ତାଙ୍କୁ କ୍ରିଟିସାଇଜ୍ କରିବା ଭଲ କିଛି ନାହିଁ, ସବୁ ଖେଳାଳିଙ୍କୁ କ୍ରିଟିସାଇଜ୍ କରିବା ଉଚିତ, କିନ୍ତୁ ସେ ଯେଉଁ ପ୍ରକାର ଷ୍ଟାଇଲରେ ମାରୁଛନ୍ତି, ଯାହା କରୁଛନ୍ତି, ଛଅ ମାରି ସେଞ୍ଚୁରୀ କରୁଛନ୍ତି, ଶୋଇପଡ଼ି ବ୍ୟାଟିଂ କରିଦେଉଛନ୍ତି, କଣେଇକିରି ବ୍ୟାଟିଂ କରିଦେଉଛନ୍ତି, ଫ୍ରଣ୍ଟ ଫୁଟ୍ରେ ଆସି ଖେଳୁଛନ୍ତି, ବ୍ୟାକ୍ ଫୁଟ୍ରେ ଖେଳୁଛନ୍ତି, ତାଙ୍କର ସମସ୍ତ ଖେଳ ଗୁଡ଼ିକ ବଡ଼ ଦର୍ଶନୀୟ। ସେ ପିଲା ହିଁ ସେଇଆ। କିନ୍ତୁ ଲକ୍ଷ୍ନୌରେ ସେ ଫେଲିୟର ମାରିଥିଲେ, ତେଣୁକରି ସମସ୍ତେ କ୍ରିଟିସାଇଜ୍ କରିଥିଲେ ଯେ ସେ କ'ଣ ସେ ଖେଳିବେ। ପୁଣି ତାଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି, କିନ୍ତୁ ସେ ତାଙ୍କ ଭାଇସ୍ କ୍ୟାପ୍ଟେନସିପ୍ର ପରାକାଷ୍ଠା ଦେଖାଇ ଦେଇଛନ୍ତି। ତାପରେ ଶୁଭମନ ଗିଲ୍ 147 କରିଥିଲେ, ଅବଶ୍ୟ ଚାରି ମାରୁ ମାରୁ ଛକାରେ ଧରା ପଡ଼ିଗଲେ, ସିଏ ଗଲେ। କିନ୍ତୁ ପରଦିନ ଜୟସ୍ୱାଲ ଯାଇସାରିଥିଲେ, ତେଣୁକରି ତାଙ୍କ ଉପରେ ଆଉ ବିଶେଷ କିଛି କହୁନି। ପ୍ରସିଦ୍ଧ କ୍ରିଷ୍ଣା, ଏସବୁ ଏମାନେ ତ ବୋଲର, ଟେଲ୍ ଏଣ୍ଡର, ଏମାନେ ସେଇ 41 ରନ୍ ଭିତରେ 7 ୱିକେଟ୍ରେ ଚାଲିଗଲେ। ଆମ ପୁରୁଣା କାଳିଆ କ୍ରିକେଟ ପରିକା ସେମାନେ ଖେଳିଲେ। ତାପରେ ବର୍ତ୍ତମାନ ଆସୁଛି ଆମର ବୋଲିଂ, ତାଙ୍କର ବ୍ୟାଟିଂ। ଦୁଃଖର କଥା, ଆମେ ଦୁଇ ଦୁଇଟା କ୍ୟାଚ୍ ଛାଡ଼ିଦେଲେ, ନଚେତ୍ ବୁମରାଙ୍କର ପାଞ୍ଚଟା ହେଇଥାନ୍ତା। ତିନିଟା ୱିକେଟ୍ ସେ ନେଇଛନ୍ତି, ଦୁଇଟା ୱିକେଟ୍ର ଦୁଇଟା କ୍ୟାଚ୍ ଏମାନେ ଛାଡ଼ିଲେ। ଜୟସ୍ୱାଲ, ଜାଡ଼େଜା ଏମାନଙ୍କ, ଜୟସ୍ୱାଲଙ୍କୁ ବି ଚଳିବ, କିନ୍ତୁ ଜାଡ଼େଜା ପରିକା ଲୋକଙ୍କ ପାଖରୁ କ୍ୟାଚ୍ ଖସିଯିବା ସହଜ କ୍ୟାଚ୍, ଜୟସ୍ୱାଲଙ୍କ ପାଖରୁ କ୍ୟାଚ୍ ଖସିଯିବା ବଡ଼ ଦୁଃଖପୂର୍ଣ୍ଣ ଥିଲା, ନଚେତ୍ କାଲି ଫାଇପର ହେଇଯାଇଥାନ୍ତା। ଏବଂ ଯାହା ହଉ, ବୁମରା ସେନା କଣ୍ଟ୍ରିଜରେ ତାଙ୍କର ସବୁଠୁ ହାଏଷ୍ଟ ରନ୍ ଟେକର ହେଇଛନ୍ତି ଏସିଆନ୍ ହିସାବରେ। ଆମେ 148ଟା ୱିକେଟ୍ ସେ ପାଇଛନ୍ତି।
ସେ ଆହୁରି ଲମ୍ବିଯିବ। ସେନା ମାନେ ହେଉଛି ସାଉଥ ଆଫ୍ରିକା, ଇଂଲଣ୍ଡ, ଏନ୍ରୁ ନ୍ୟୁଜିଲାଣ୍ଡ, ଏରୁ ଅଷ୍ଟ୍ରେଲିଆ। ଏଇ ଚାରୋଟି ଦେଶରେ ବୁମରା ବର୍ତ୍ତମାନ ସୁଦ୍ଧା 148ଟି ୱିକେଟ୍ ନେଇଛନ୍ତି। ସବୁଗୁଡ଼ିକ ହେଉଛି ଫାଷ୍ଟ ପିଚ୍। ତେଣୁକରି ସେନାଙ୍କ ବିରୁଦ୍ଧରେ ଆମର ବୁମରା ଏକମାତ୍ର ଅସ୍ତ୍ର। କାଲିର ଏକମାତ୍ର ଅସ୍ତ୍ର ଥିଲେ ବୁମରା। ପ୍ରସିଦ୍ଧ କୃଷ୍ଣ କିଛି କରିପାରିଲେନି। ସିରାଜଙ୍କର ବଲ୍ କିଛି ପଡ଼ିଲାନି। 5-7 ଓଭର ପର୍ଯ୍ୟନ୍ତ ପ୍ରସିଦ୍ଧ କୃଷ୍ଣା କୁଆଡ଼େ ପକାଇବେ, କ'ଣ କରିବେ, ତାଉମାଉ ହେଲେ। ପ୍ରସିଦ୍ଧ କୃଷ୍ଣାଙ୍କ ବଲ୍କୁ ଆଇପିଏଲ୍ରେ ମାରିପାରନ୍ତିନି, କିନ୍ତୁ ଏଠି ଠୁକିଦେଲେ। ଏଠି 50 ରନ୍ ପାଖାପାଖି ସେ ଦେଇଦେଲେ। ସିରାଜ ମଧ୍ୟ 50-52 ରନ୍ ଦେଇଦେଲେ। ସେ ଖେଳ ସେମାନଙ୍କ ପକ୍ଷରୁ ସେତେ ଭଲ ହେଲାନି, କିନ୍ତୁ ଓଲି ତାଙ୍କର ଖେଳ ଦେଖେଇଲେ, 100 ରନ୍ ବାଡ଼େଇ ଦେଲେ ଏବଂ ବର୍ତ୍ତମାନ ସୁଦ୍ଧା ବି କ୍ରିଜ୍ରେ ଅଛନ୍ତି। ଆଜି ବି ସେ ଖେଳ ଆରମ୍ଭ କରିବେ। ତାପରେ ରୁଟ୍, ସେ 62 ରନ୍ କରି ଅବଶ୍ୟ ଚାଲିଗଲେ। ସେ ବଢ଼ିଆ ଖେଳିଲେ ଫାଷ୍ଟ, କିନ୍ତୁ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ତାପରେ କ୍ୟାଚ୍ ଯୋଡ଼ିଏ ମିସ୍ ହେଇଗଲା, ନହେଲେ ନାହିଁ ସେମାନେ 200 ପର୍ଯ୍ୟନ୍ତ ପହଞ୍ଚିବା ତାଙ୍କ ପକ୍ଷରେ ମୁସ୍କିଲ ହେଇଥାନ୍ତା। କିନ୍ତୁ ଖେଳ ତ ଖେଳ, ଆମକୁ ତାକୁ ବି ସମ୍ଭାଳିବାକୁ ପଡ଼ିବ ଏବଂ କୌଣସି ପ୍ରକାରର ଦୁର୍ବଳତା ଆମକୁ ଦେଖେଇବାର ନାହିଁ। ଆଜି ନିଶ୍ଚିତ ଭାବରେ ଭାରତ ମନୋବଳ ଷ୍ଟ୍ରଙ୍ଗ କରିବ ଏବଂ ନୂଆ ଷ୍ଟ୍ରାଟେଜି ନେଇ ଆଜି ପିଚ୍କୁ ଓହ୍ଲେଇବ। ଆଜି ହୁଏତ କହୁଛନ୍ତି ସେଠି 30-32 ଡିଗ୍ରୀ ଟେମ୍ପରେଚର ରହିପାରେ, ବାଦଲ ମେଘୁଆ ରହିବ ବୋଲି ଆଶା କରାଯାଉଛି। ଯଦି ଏସବୁ ଜିନିଷ ରୁହେ, ଭାରତ ଟିକେ ଯଦି ଜଗେଇକିରି ରୁହେ, ମୁଁ କହିବି ଫାଇପର କାହିଁକି, ଆହୁରି କିଛି ଅଧିକା ୱିକେଟ୍ ବୁମରା ନିଅନ୍ତୁ, କାରଣ ଆମର ଅନ୍ୟ କୌଣସି ବୋଲର ବର୍ତ୍ତମାନ ସୁଦ୍ଧା ସକ୍ସେସଫୁଲ୍ ନୁହନ୍ତି। ଆଜି ସେମାନଙ୍କୁ ଯଦି ଖେଳାଯାଏ, ସେମାନେ କ'ଣ ଖେଳିବେ? ଆଉ ଜଣେ ବୋଲର, ତାଙ୍କୁ ମାତ୍ର ତିନି ଥର ଆମେ ଖେଳେଇଛେ, ସିଏ 3 ଓଭର ପକେଇଛେ। ଶାର୍ଦୁଲ ଠାକୁରଙ୍କୁ ଆମେ କାହିଁକି ନେଇଛେ? କୁହାଯାଉଛି ଅଲରାଉଣ୍ଡର, କିନ୍ତୁ କୌଣସି ପଟେ ସେ ନୁହନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ 262 ରନ୍ ପଛରେ ଅଛନ୍ତି। ସିରାଜକୁ ତ ମୁଁ କହିଛି, ଫେଲ୍ ମାରିଲେ, 14 ଓଭର 50 ରନ୍ ଦେଇ ଦେଇଛନ୍ତି ଏବଂ ଆମେ 41 ରନ୍ରେ ଯେଉଁ ସାତଟି ୱିକେଟ୍ ହରେଇଲେ, ସେଇଠି ଆମେ ଖେଳଟା ଆମ ହାତରୁ ଖସିଗଲା। ବର୍ତ୍ତମାନ ବେନ୍ ଷ୍ଟୋକ୍ସ ତାଙ୍କର ଅଛନ୍ତି, ସେ ଚାରୋଟି ୱିକେଟ୍ ନେଇସାରିଛନ୍ତି, ପୁଣି ସେକେଣ୍ଡ ଇନିଂସରେ କିଛି ନେବେ। ତେଣୁକରି ଆମକୁ ବୁମରା କମ୍ ସେ କମ୍ ଯଦି ଆଉ ଦୁଇ ଚାରୋଟି ୱିକେଟ୍ ନେଇ ତାଙ୍କର ମେରୁଦଣ୍ଡ ଭାଙ୍ଗି ଦିଅନ୍ତି ଖୁବ୍ ଜଲ୍ଦି, ତାହେଲେ ଆମେ 500 ରନ୍ କରିଲା ପରିକା ତାଙ୍କୁ ଫିଲ୍ ହେବ। କାରଣ ଆମକୁ ବଢ଼ତ 100 ରନ୍ର ଦରକାର କମ୍ ସେ କମ୍ ଫାଷ୍ଟ ଇନିଂସ। ତ ସେମାନଙ୍କୁ ଆମକୁ ତୃତୀୟ ଇନିଂସ ଖେଳିବାକୁ ଭଲ ଲାଗିବ, ସେମାନେ ଚତୁର୍ଥ ଇନିଂସରେ ଆଣ୍ଠେଇବେ। ଦେଖାଯାଉ। 209 ସେମାନେ ଅଛନ୍ତି, ଆମେ ବର୍ତ୍ତମାନ 471। ତ ତାମାନେ ଏଇ ଆଉ 70-71 ରନ୍ ଭିତରେ ସେମାନେ କ'ଣ ପକାଇ ପାରିବେ? ସେମାନେ ଯଦି ଆମକୁ 41 ରନ୍ରେ ସାତଟା ୱିକେଟ୍ ନେଇଯାଇଛନ୍ତି, ତାହେଲେ ଆମେ କ'ଣ 41 ରନ୍ ଭିତରେ ତାଙ୍କର ଚାରି ପାଞ୍ଚଟି ୱିକେଟ୍ ନେଇପାରିବାନି? ସେଇ ପ୍ରକାର ମନୋବୃତ୍ତି ରଖି ଯଦି ଆମର ଦଳ ଆଜି ଖେଳ ଆରମ୍ଭ କରନ୍ତି, ନିଶ୍ଚିତ ଭାବରେ ଆମେ ଜୟଯାତ୍ରା ହେବ, ଆମେ ଜିତିବା, ଜିତିବା ନେଇ ଖେଳିବା। କିନ୍ତୁ ବର୍ତ୍ତମାନ 50-50 କଣ୍ଡିସନ୍, ଜିତିବା ବା ହାରିବା। ସେମାନେ ବି ଜିତିପାରନ୍ତି, ଆମେ ବି ଜିତିପାରନ୍ତି, କିନ୍ତୁ ଡ୍ର ରହିବା ଚାନ୍ସେସ୍ ବହୁତ କମ୍। ବେଜ୍ ବଲ୍ ସେମାନେ ଯାହା କହିଛନ୍ତି, ତାଙ୍କ ଦେଶରେ ଖେଳି ଦେଖାଉଛନ୍ତି। ମାଡ଼ ନିସ୍ତୁକ ମାଡ଼। 49 ଓଭରରେ 205 ରନ୍ରେ ଚାଲିଛନ୍ତି ସେମାନେ ଆଭରେଜରେ, କିନ୍ତୁ ପାଖାପାଖି। କିନ୍ତୁ ଆମେ 113 ଓଭରରେ 471 ରନ୍। ଆମେ ଟିକେ ଆଭରେଜରେ କମ୍ ଅଛି, ଆମେ ଆଉ ଟିକେ ଅଧିକା ରନ୍ କରିପାରିଥାନ୍ତେ। ଆମର ସାଇ ସୁଦର୍ଶନ ଫେଲିୟର ହେଇଗଲେ, ଶାର୍ଦୁଲ ଫେଲିୟର ହେଇଗଲେ, ଏମାନେ ସବୁ ଅଲରାଉଣ୍ଡର ଫେଲିୟର ହେଇଗଲେ, କରୁଣ ନାୟର ଫେଲିୟର ହେଇଗଲେ। ବୋଲର ମାନେ କିଛି ବଲ୍ ପକାଇ ପାରୁନାହାନ୍ତି। ଏଲୋନ୍ କେବଳ ଗୋଟିଏ ମାତ୍ର ଆମର ବୁମରା, ବୁମ୍ ବୁମ୍ ବୁମରା। ତାଙ୍କ ପାଇଁ ଗୋଟେ କ୍ଲାପିଂ କରାଯାଉ। ଆଜିର ଦିନଟି ସେମାନଙ୍କ ପାଇଁ ଆଶୀର୍ବାଦ ଆପଣମାନେ ଢାଳି ଦିଅନ୍ତୁ, ସେମାନେ କେମିତି ସକ୍ସେସ୍ ହୁଅନ୍ତୁ। ଯଦି ରିଭ୍ୟୁଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ ସବସ୍କ୍ରାଇବ୍ କରିବେ। ରହୁଛି, ରାମୁ ସ୍ପିକ୍ସ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।